ତୁ ନିଜେ ହିଁ କହ, ଗୋଟେ ଝିଅ ଶାଢ଼ୀରେ ହିଁ ସବୁଠୁ ଅଧିକା ସୁନ୍ଦର ଦେଖାଯାଏ। ଦେଖ, ଆଜି ତ ନିଜ ଝିଅ ଶାଢ଼ୀ ପିନ୍ଧିଛି, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା ମୁଁ? ମା।
ଚୁପ୍, ଏକଦମ ଚୁପ୍। ଆଉ ଗୋଟେ ଶବ୍ଦ ଯଦି କହିଛୁ ତାହେଲେ ତୋ ତଣ୍ଟି ଚିପିକି ମାରିଦେବି। ତୁ ମୋ କଥା ନ ମାନି ହିରୋଇନ ହବା ପାଇଁ ସହରକୁ ଚାଲିଗଲୁ। ମୁଁ ତତେ କିଛି କହିଲିନି। ଜିନ୍ସ ଆଉ ଟପ୍ ଆଉ କେତେ କେତେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଟିଭିରେ ବାହାରିଲୁ, ତତେ କିଛି କହିଲିନି। ଏ ପରିବାରର ମାନ ସମ୍ମାନ ତଳେ ପକେଇଦେଲୁ, ତଥାପି ତତେ କିଛି କହିଲିନି। ଆଉ ଏବେ ଘରକୁ ଫେରି ଆସିଲା ପରେ ତୋର ନୂଆ ନାଟକ ଆରମ୍ଭ ହେଇଗଲାଣି। ତୁ ଯେତେବେଳେ ଏ ଘରକୁ ଫେରିବାକୁ କହିଲୁ, ମୋର ତତେ ମନା କରିଦେବାର ଥିଲା। ଏ ଘରର ଦ୍ୱାର ତୋ ଉପରେ ବନ୍ଦ କରିଦେବାର ଥିଲା। ତତେ ଏ ଘରକୁ ଆଣିକି ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ।
ହେଲେ ମା, ମୁଁ କଣ ଭୁଲ କଲି? ମୁଁ ତ ତୋ ପାଇଁ ସବୁ କିଛି ଛାଡ଼ି ଚାଲି ଆସିଲି, ସବୁ କିଛି କେବଳ ତୋ ପାଇଁ।
ମୋ ପାଇଁ? ହଁ, ମୋ ପାଇଁ, ମୋ ପାଇଁ। ମୋ ପାଇଁ ନା ସେ କୃଷ୍ଣା ପାଇଁ?
କଣ ହେଲା? ଘରେ କଣ କହିଥିଲ ତମେ? ତମକୁ ମୋ ପରିବାର ଲୋକ ଦରକାର, ତମେ ଏଇ ଘରେ ରହିବ, ଏଇ ଘରେ। ତାହେଲେ ଠିକ ଅଛି, ରୁହ ତମେ ଏଇ ଘରେ। ତମେ ସମସ୍ତଙ୍କ ସାମ୍ନାରେ କହିଲ ଯେ ତମେ ତମ ଲ ପାଠ ଛାଡ଼ି ଆମ ସାଙ୍ଗରେ ରହିବ, ତାହେଲେ ଠିକ ଅଛି, ରୁହ ତମେ। କିନ୍ତୁ ତମେ ଆମ ଘରେ ରହିଲେ ତମକୁ ଆମ ଫ୍ୟାମିଲି ବିଜନେସକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆମେ ଯେମିତି, ତମକୁ ଆମକୁ ସେମିତି ଆକ୍ସେପ୍ଟ କରିବାକୁ ପଡ଼ିବ। ଆମେ ତ ଏମିତି।
ମୁରଲି, ପ୍ଲିଜ ତମେ ମୋ କଥା ଶୁଣ।
ନାଇଁ, ମୁଁ ଶୁଣିବିନି, ଜମା ବି ମୁଁ ତମ କଥା ଶୁଣିବିନି। ତମେ ମୋ କଥା ଶୁଣିଥିଲ? ଶୁଣିଥିଲ ତମେ ମୋ କଥା? ହଁ, ମୁଁ ତମକୁ କହିଲି କି ଆମେ ଏ ଘର ଛାଡ଼ି ପଳେଇବା, କିନ୍ତୁ ନାଇଁ, ତମେ ମୋ କଥା ଶୁଣିଲନି। ମୁଁ ତମକୁ କହିଲି କି ତମେ ମତେ ଡିଭୋର୍ସ ଦେଇଦିଅ, କିନ୍ତୁ ନାଇଁ, ତମେ ମୋ କଥା ଶୁଣିଲନି। ତାହେଲେ ଠିକ ଅଛି, ଆଜିଠାରୁ ସବୁ ଶେଷ। ତମର ବହୁତ ଇଚ୍ଛା ନା ଗୋଟେ କ୍ରିମିନାଲ, ଗୋଟେ ଗୁଣ୍ଡାର ସ୍ତ୍ରୀ ହବା ପାଇଁ? ଏବେ ତମକୁ ଏ ମୁରଲି ନମ୍ବର 1 ଗୁଣ୍ଡା ଆଉ ନମ୍ବର 1 କ୍ରିମିନାଲ ହେଇକି ଦେଖେଇବ।
ମୁରଲି, ପ୍ଲିଜ ମୋ କଥା ଶୁଣ, ପ୍ଲିଜ ମୁରଲି।
ଫଇସଲା ହେଇସାରିଛି, କୋର୍ଟ ଶେଷ ହେଇଯାଇଛି ଓକିଲ ମ୍ୟାଡାମ, ଆଉ ଆପଣ ଏ କେସ୍ ହାରି ଯାଇଛନ୍ତି।
ତା ମାନେ ଏବେ ମତେ ତମ ପରିବାର ସହ କ୍ରିମିନାଲ ହେଇକି ରହିବାକୁ ପଡ଼ିବ।
ୟେସ୍, ଏକଦମ କରେକ୍ଟ, ଏକଦମ କରେକ୍ଟ କହିଛ ତମେ।
ତାହେଲେ ଠିକ ଅଛି।
ମା, ତୁ କଣ କହୁଛୁ? ମୁଁ କିଛି ବୁଝିପାରୁନି।
ମୁଁ ଠିକ କହୁଛି, ଯାହା ଦେଖିଛି ସେଇଆ କହୁଛି। ଏ ଶାରଦା ସାମନ୍ତରାୟର ଆଖି କେବେ ଧୋକା ଖାଇପାରିବନି। ତେଣୁ ତୁ ମୋ ସାମ୍ନାରେ କୌଣସି ନାଟକ କରିବାକୁ ଚେଷ୍ଟା କରନା। ମକର ସଂକ୍ରାନ୍ତି ପ୍ରତିଯୋଗିତାରେ ମୁଁ ନିଜେ ଦେଖିଛି ତୁ ସେ କୃଷ୍ଣାକୁ କେମିତି ଦେଖୁଥିଲୁ। ଆଉ ସେ କୃଷ୍ଣା ସେଦିନ ବାଇକରେ ତତେ ବସେଇକି ଆମ ଘର ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଥିଲା। ଆରେ ତା ଭଉଣୀ ମୋ ପୁଅକୁ ଫସେଇକି ବାହା ହେଇଗଲା। ଏବେ ମୋ ପୁଅ ମୋ ବିରୁଦ୍ଧରେ ଠିଆ ହେଇଛି, ଆଉ ତା ଭାଇ ମୋ ଝିଅକୁ ଫସେଇବାର ପ୍ଲାନ୍ କରୁଛି। ହେଲେ ମୁଁ ଏମିତି କେବେ ବି ହବାକୁ ଦେବିନି। ତତେ ଏବେଠୁ କହିଦଉଛି ରାଧା, ଯଦି ଏମିତି କେବେ କରିବୁ ତାହେଲେ ମୁଁ ନିଜେ ନିଜେ ତଣ୍ଟି ଚିପିକି ମାରିଦେବି। ଆଉ ସେ କୃଷ୍ଣ ସହିତ କିଛି ସମ୍ପର୍କ ରଖିବାକୁ ଦେବିନି। ହସୁଛୁ? ହସୁଛୁ ତୁ?
ମା, ତୁ ଏଇ କଥା ପାଇଁ ମତେ ଏତେ କଥା ଶୁଣେଇଦେଲୁ, ଦି ଦିଟା ଚାପୁଡ଼ା ମାରିଲୁ, କାହିଁକି ମା, କାହିଁକି? ଛାଡ଼, ଏଥିରେ ତୋର ବି କିଛି ଭୁଲ ନାହିଁ। ତୋ ଜାଗାରେ ସେସବୁ ଯିଏ ବି ଦେଖିଥାନ୍ତା ସିଏ ବି ଠିକ୍ ଏଇଆ ହିଁ ଭାବିଥାନ୍ତା। ହେଲେ ମା, ତୁ ଯେତେବେଳେ ସତ କଥାଟା ଶୁଣିବୁ ନା, ନିଜେ ଖୁସି ହେଇ ମତେ କୁଣ୍ଢେଇ ପକେଇବୁ।
ସତ? ସତ କଣ?
ଦେଖ ମା, କେବଳ ତୋ ପାଇଁ, କେବଳ ଆଉ କେବଳ ତୋ ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ପ୍ଲାନ୍ କରିଛି। ଯାହା ଆମ ମୁରଲୀ ସହିତ ହେଲା, ସେ କୃଷ୍ଣ ସିଂଦେଓର ଭଉଣୀ ତୃଷ୍ଣା ସେ ଆମ ମୁରଲୀକୁ ତ ପ୍ରେମ ଜାଲରେ ଫସେଇ ବାହା ହେଇଗଲା। କୃଷ୍ଣ ସିଂଦେଓ ସହିତ ଆମେ ବି ଠିକ୍ ସେଇଆ ହିଁ କରିବୁ। ମାନେ ମୁଁ ନୁହେଁ ମା, ଆମ କାଜଲ ସେମିତି କରିବ। ମା, ମତେ ବିଶ୍ୱାସ କର, ଏ ପ୍ଲାନ୍ ଉପରେ କାମ କରିବା ଆମେ ଅଲରେଡି ଷ୍ଟାର୍ଟ କରିସାରିଲୁଣି। ମା, ତୁ ମତେ ପୁଣି କାହିଁକି ମାରିଲୁ?
କାଜୁ ବର୍ଫି, ତମେ କଣ କରୁଛ? କାଜୁ ବର୍ଫି, କାଜୁ ବର୍ଫି।
ମୁରଲି, ତମର ଗନ୍ କୋଉଠି ଅଛି?
କାଜୁ ବର୍ଫି,
ମତେ ଏଇଟା ଦିଅ। ଆମେ ଦି ଜଣ ମିଶିକି ଏ ପୁରା ଗାଁକୁ ଟିସ୍କ୍ୟାଉ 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 କରିକି ମଶାଣି କରିଦବା। ଆମେ ଲୋକମାନଙ୍କୁ ଏମିତି ଡରେଇବା ଯେ ଯେମିତି ସେ ଆମ ପରିବାରକୁ ଦେଖିଲେ ଡରିଯିବେ।
ତୃଷ୍ଣା,
ଦିଅ ମତେ ଗନ୍।
ତୃଷ୍ଣା,
ଏବେ ଦେଖିବା କାହା ଲକ୍ଷ୍ୟ ଭଲ। Obviously ମୋର। ଟିସ୍କ୍ୟା ଟିସ୍କ୍ୟା ଟିସ୍କ୍ୟା।
ତୃଷ୍ଣା, ତମେ ସେ ଗନ୍ ମତେ ଦିଅ। ଟ୍ରିଗର ଦାବି ହେଇଯିବ, ଗୁଳି ଚାଲିଯିବ ୟା ଦେହରୁ। ଛାଡ଼ ମତେ।
ଛାଡ଼। ଇଏ ବୋତଲରେ ତ ଜୁସ୍ ଥିଲା, ତମକୁ ନିଶା ହେଇଗଲା କେମିତି?
ମୁଁ ବି ତ ସେଇ କଥା କହୁଛି ମୁରଲି, ଏଥିରେ ତ ଜୁସ୍ ଅଛି, ନିଶା ହବ କେମିତି?
ସରି।
ମୁଁ ଜାଣିଛି ମୋ ମୁରଲି କେବେ ବି ମଦ ପିଇ ପାରିବେନି, ନା ଆଜି ନା କାଲି ନା କେବେ ବି।
ଆଚ୍ଛା, ଏତେ କନଫିଡେନ୍ସ?
ହଁ ଅଛି, ମୋ ନିଜ ଉପରେ ବି ଆଉ ତମ ଉପରେ ବି। ମୋ ମୁରଲି କେବେ ମୋର ସେ 7ଟି ପ୍ରମିସ୍ ଭାଙ୍ଗି ପାରିବେନି, କାହିଁକି ନା ସେ 7ଟି ପ୍ରମିସ୍ ମୋର ନୁହଁ, ବରଂ ତମ ପାଇଁ ବି ସେତିକି ଜରୁରୀ ଯେତିକି ମୋ ପାଇଁ ବି। ତମ ହାର୍ଟରେ, ତମ ରକ୍ତରେ ସେ 7ଟି ପ୍ରମିସ୍ ମିଶି ଯାଇଛି। ତମେ ଚାହିଁଲେ ବି ତାକୁ ତମଠୁ ଦୂରେଇ ପାରିବନି, ତମେ ଭାଙ୍ଗି ପାରିବନି କି ତମେ ତାକୁ ଭୁଲି ପାରିବନି।
ଜାଣିଛ, ମୋ ଲାଇଫରେ ମୁଁ ପ୍ରଥମ ଥର ପାଇଁ କୋଉ ନାଟକ କଲି, ଆଉ ସେଥିରେ ବି ମୁଁ ଫେଲ୍ ହେଇଗଲି। ଛାଡ଼, ସେ ଯୋଉ କୁହନ୍ତିନି 100 ବାତ କି ଏକ ବାତ, ମୋ ପାଇଁ ତମେ ତମ ସ୍ୱପ୍ନକୁ ଆଉ ତମ ଭାଇ ତମକୁ ନେଇ ଯୋଉ ସ୍ୱପ୍ନ ଦେଖିଛନ୍ତି ତମେ ତାକୁ ଭାଙ୍ଗି ଦିଅନି। ମତେ ଛାଡ଼ି ଚାଲିଯାଅ, ତମେ ଚାଲିଯାଅ। ମୋ ପାଇଁ ତମେ ଏତେ ବଡ଼ ତ୍ୟାଗ କରନି ପ୍ଲିଜ ତୃଷ୍ଣା, ପ୍ଲିଜ। ତମର ଏ ତ୍ୟାଗ ମୋ ଉପରେ ବହୁତ ବଡ଼ ବୋଝ ହେଇଯିବ। ତମର ଏ ବୋଝକୁ ମୁଁ ସାରା ଜୀବନ ନେଇକି ଚାଲିପାରିବିନି ତୃଷ୍ଣା, ପ୍ଲିଜ ଚାଲିଯାଅ, ତମେ ଚାଲିଯାଅ ତମେ।
ତାହେଲେ ଠିକ ଅଛି, ତମେ ଯଦି ଏଇଆ ଚାହୁଁଛ ତାହେଲେ ମୁଁ ସବୁଦିନ ପାଇଁ ଏଠୁ ଚାଲିଯିବି। ଏବେ ସାଙ୍ଗେ ସାଙ୍ଗେ ତମଠୁ ବହୁତ ଦୂରକୁ ମୁଁ ଚାଲିଯିବି, କିନ୍ତୁ ମୁଁ ଯିବା ଆଗରୁ ଥରେ ଥରେ ତମ ଛାତି ଉପରେ ହାତ ରଖି କହିଦିଉଛି, କାଜୁ ବଫି, ତମେ ଏଠୁ ଚାଲିଯାଅ।
ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି।
କୁହ।
ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ, ଆଖିକୁ ଆଉ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସାରେ ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ, ହାୟ ରେ ଜୀବନ, ହାୟ ରେ ଜୀବନ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
କାହିଁକି ନା ତୁ ମୋ ଝିଅ ହେଇ ସହରରେ ଏତେ ଦିନ ରହିଲା ପରେ ବି ଏତେ ମୂର୍ଖ ବୋକି ହେଇ କେମିତି ଅଛୁ? ସେ କାଜଲ ତତେ ମିଛ କହିଲା ଆଉ ତୁ ସତ ଭାବିକିରି ମନେ ମନେ ଖୁସି ହେଇଗଲୁ।
ମାନେ?
ମାନେ ସେ କାଜଲ କୃଷ୍ଣକୁ ଭଲ ପାଏ, ସତରେ ଭଲ ପାଏ।
ମତେ ମିଛ କହିଲା, ମତେ ଚିଟ୍ କଲା।
ହଁ, ମିଛ କହିଛି, ହେଲେ କୃଷ୍ଣା ତାକୁ ଗ୍ରହଣ କରିବନି ଆଉ କାଜଲ କୃଷ୍ଣା ଅଗେନ୍ଷ୍ଟରେ ଯିବନି, ବୁଝିଲୁ?
ସରି, ସରି ମା, ମୁଁ ସତ କଥା କହୁଛି, ମୁଁ ଏ ବିଷୟରେ କିଛି ଜାଣିନଥିଲି। ମୁଁ ତ ରାଣ ଖାଇ କହୁଛି ମା, I promise you, ମୁଁ କେବଳ ଭଲ ହବାର ନାଟକ ହିଁ କରୁଥିଲି। ସେ କୃଷ୍ଣା ସିଂଦେବ ପାଇଁ ମୋ ମନରେ କିଛି ବି ନାହିଁ, କେବଳ ଘୃଣା ଅଛି ମା, କେବଳ ଘୃଣା ଅଛି। କେବଳ ତତେ ଖୁସି କରିବା ପାଇଁ ମୁଁ ଏସବୁ କରୁଥିଲି ମା, ମୁଁ ସତ କଥା କହୁଛି, କାହିଁକିନା ତୁ ହିଁ ମୋର ସବୁ କିଛି ମା। ତୁ ମୋ ମା, ମୋ ଭଗବାନ ବି ତୁ ମା। ତୋ ଖୁସି ପାଇଁ ମୁଁ କିଛି ବି କରିପାରିବି, କିଛି ବି। ତୁ ଥରଟିଏ ଖାଲି କହିକି ଦେଖ।
କିଛି ବି କରିବୁ?
ମୁଁ ସବୁ କିଛି କରିପାରିବି ତୋ ପାଇଁ। ତୁ ଖାଲି ଥରଟିଏ ମତେ କହିକି ଦେଖ ମା। ଯେତେବେଳେ ମୁଁ କାମ କରିକି ଦେଖେଇଦେବି ନା, ସେତେବେଳେ ତୁ ଜାଣିପାରିବୁ ତୋ ଝିଅ ସତ କହୁଥିଲା କି ମିଛ କହୁଥିଲା। ବାବା, ମୁଁ ସତ କଥା କହୁଛି ମା। ମା, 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 ପ୍ଲିଜ ମା, ମୋ କଥା ଶୁଣ ମା। ମା, ସରି ମା, ମୁଁ ଜାଣିନଥିଲି, ମୁଁ ସତରେ ଜାଣିନଥିଲି ମା, ପ୍ଲିଜ। I'm sorry. I'm sorry, Mama. Mama, please. Ma. ମତେ ମିଛ କହି ଚିଟ୍ କରି ତୁ ଜମା ବି ଠିକ କଲୁନି କାଜଲ, ଜମା ବି ଠିକ କଲୁନି।
କାଜୁ ବର୍ଫି, ମୁଁ ଚାହୁଁଛି ଯେ ତମେ
ହଁ, ତୋ ସାଥିରେ ସମ୍ପର୍କ ମୋ ଥାଉ ଶହେ ଜନ୍ମ। ତୁ ଆସି ଛୁଇଁ ଦେଲୁ ଯେ ମୁଁ ହେଲି ଚେତା ଶୂନ୍ୟ।
ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ତୋ ବିନା ମୁଁ ଶୂନ। ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ହେ କାଜୁ ବର୍ଫି, ତମ ମୁଣ୍ଡ ତ କମ୍ପ୍ୟୁଟର ଠାରୁ ବି ଫାଷ୍ଟ ଚାଲେ। ତମେ ଏମିତି କିଛି ବାଟ ବାହାର କର, ତମେ ଯେମିତି ମୋ ପାଖରେ ରହିପାରିବ ଆଉ ତମେ ତମ ଲୟର ହବାର ସ୍ୱପ୍ନକୁ ପୁରା କରିପାରିବ। ମୁଁ ତମକୁ ସେ କଳା କୋର୍ଟରେ ଦେଖିବାକୁ ଚାହେଁ, ଗାଁ ଲୋକଙ୍କ ପାଇଁ କୋର୍ଟରେ କେସ୍ ଲଢୁଥିବାର ଦେଖିବାକୁ ଚାହେଁ।
ମୁରଲି, ଆମ ଦେଶରୁ କ୍ରାଇମ୍ କମାଇବା ପାଇଁ ଆଉ ଗରିବ ଲୋକକୁ ସାହାଯ୍ୟ କରିବା ପାଇଁ ମୁଁ ଲୟର ହେବାକୁ ଚାହେଁ। ସେଇଥିପାଇଁ ତମକୁ ଗୋଟେ ସଫେଇ ଅଭିଯାନ ଆରମ୍ଭ କରିବାକୁ ହବ, ଯୋଉଟା ଆରମ୍ଭ ହବ ତମ ମାଙ୍କ ଠାରୁ, ମାନେ ଶାରଦା ଦେବୀଙ୍କ ଠାରୁ।
ତମେ ମଜାକ କରୁଛ ନା କାଜୁ ବର୍ଫି? ଏ ଦୁନିଆରେ ସମସ୍ତେ ବଦଳି ପାରିବେ, କିନ୍ତୁ ମୋ ମାକୁ ବଦଳେଇବା ଅସମ୍ଭବ।
ଇଏ ସମ୍ଭବ ଯଦି ତମେ ଚାହିଁବ।
ତମ ମାକୁ ଯଦି କିଏ ବଦଳେଇ ପାରିବ, ସେ ହଉଛ ତମେ, କେବଳ ତମେ ମୁରଲି।
ତୃଷ୍ଣା, ତମେ ଏବେ ବି ବୁଝିପାରୁନ। ମୁଁ ତମକୁ ଏବେ ବି ବୁଝଉଛି, ତମେ ମତେ 7ଟା କ'ଣ 1000ଟା ସର୍ତ୍ତ ଦେଲେ ବି ମୁଁ ତାକୁ ପୁରା କରିଦେବି, କିନ୍ତୁ ମାକୁ ବଦଳେଇ ହବନି। କାହାକୁ ଧମକ ନ ଦେଇ ଭୁଲ କାମ କରି ଟଙ୍କା ନ ଆଣିଲେ ସେ ବଞ୍ଚି ପାରିବନି। ମାର ପ୍ରତ୍ୟେକଟି ରକ୍ତ ବିନ୍ଦୁରେ କ୍ରାଇମ ଲୁଚି ଅଛି, ସେ କ୍ରାଇମକୁ ଛାଡି ନିଶ୍ୱାସ ନେଇପାରିବନି।
ତା ମାନେ ତମେ କହୁଛ ଯେ ତମେ ଏ କାମ କରିପାରିବନି?
ନୋ ଚାନ୍ସ, ଏ କାମ ସମ୍ଭବ ହିଁ ନୁହଁ। ତାହେଲେ ମୁଁ କରିବି କେମିତି?
ତାହେଲେ ତମେ ଯୋଉ ମିଛ ନାଟକ କରୁଛ ନା ମୋ ସ୍ୱପ୍ନକୁ ପୁରା କରିବା ପାଇଁ, ମୋ ଭାଇଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ, ସେସବୁ ନାଟକ ବନ୍ଦ କର ତମେ। ମୁଁ ଲୟର ହୁଏ କି ନ ହୁଏ ସେଥିରେ ତମର କଣ ଯାଏ ଆସେ? ଏବେ ଯେମିତି ଚାଲିଛି ଆଗକୁ ବି ସେମିତି ଚାଲୁ।
ତୃଷ୍ଣା, ତୃଷ୍ଣା ରୁହ, ତୃଷ୍ଣା।
ବାସ୍, ଥାଉ, ଦରକାର ନାହିଁ।
ସ୍ୟାଣ୍ଡୱିଚ।
ମନା କଲେ ନା ଦରକାର ନାହିଁ। ତୋ ହାତରୁ ମୁଁ କିଛି ବି ଖାଇବିନି।
କାହିଁକି ଦିଦି, କିଛି ଅସୁବିଧା ହେଇଛି କି?
ତମମାନଙ୍କର କଥାବାର୍ତ୍ତା ଯଦି ସରିଯାଇଛି ତାହେଲେ ମୁଁ କିଛି କହିବାକୁ ଚାହିଁବି। ସମସ୍ତେ ବସ।
ସରି।
ମୁରଲି, ତମେ କଣ କରୁଛ? ମୋ ହାତ ଛାଡ଼।